ବାଲି ଚୋରା ଚାଲାଣ ବେଳେ ତିନି ଟ୍ରାକ୍ଟର ଜବତ। ଚମ୍ପୁଆ ତହସିଲ ପତଳା ଅରଡେଇ ବାଲିଘାଟରେ ଲଘୁ ଖଣି ବିଭାଗର ଚଢ଼ାଉ, ତିନି ଟ୍ରାକ୍ଟର ଜବତ। ଚମ୍ପୁଆ ତହସିଲ ପତଳା ସ୍ଥିତ ଅରଡେଇ ନଦୀରୁ ବ୍ୟାପକ ବାଲି ଚୋରା ଚାଲାଣ ହେଉଥିବାରୁ ଆଜି ଗ୍ରାମବାସୀ ଚୋରାଚାଲାଣ କରୁଥିବା ଟ୍ରାକ୍ଟରଗୁଡ଼ିକୁ ଅଟକ ରଖି ଲଘୁ ଖଣି ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଲଘୁ ଖଣି ବିଭାଗ ପୋଲିସ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀ ଅଟକ ରଖିଥିବା ତିନୋଟି ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଏହି କାରବାରରେ ସମ୍ପୃକ୍ତ ବ୍ୟକ୍ତିମାନେ ସୁଯୋଗ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସୂଚନାଯୋଗ୍ୟ କି ଚମ୍ପୁଆ ତହସିଲର ବିଭିନ୍ନ ବାଲି ଉତ୍ସରୁ ବ୍ୟାପକ ବାଲିଚୋରା ଚାଲାଣ ହେବା ନେଇ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଲଘୁ ଖଣି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ଗ୍ରାମବାସୀ ବାଧ୍ୟ ହୋଇ ଗାଡ଼ି ଅଟକ ରଖି ବିଭାଗକୁ ସୂଚନା ଦେବା ଦେଖିବାକୁ ମିଳିଛି।
ଦେଲା ନା କ'ଣ? ଆପଣ କେମିତି ଖବର ପାଇଲେ?
ପତଳା ଗାଁରୁ ଅଭିଯୋଗ ଆସିଥିଲା କି ଏଇଟା ବାଲି ଗାଡ଼ି ଚାଲୁଛି ବୋଲି। ତେଣୁ ଆମେ ଯାଇକି ଗାଁ ଲୋକ ସହଯୋଗ ଆଉ ପୋଲିସର ହେଲ୍ପରେ ତିନିଟା ଗାଡ଼ିକୁ ଡିଟେନ୍ କରିଛୁ ଆଉ ଥାନାକୁ ଆଣିକି ରଖିଛୁ ଆଉ ଚମ୍ପୁଆ ଥାନାରେ। ଆମ ବିଭାଗ ତାର ଚେଷ୍ଟା ଚାଲି ରଖିଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।